ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। ଏମିତି ଗୋଟିଏ ଷ୍ଟିକ୍ର ନାମ କୁହ ଯାହାକୁ ଝିଅମାନେ ସବୁଦିନ ବ୍ୟବହାର କରନ୍ତି। ଉତ୍ତର ଲିପଷ୍ଟିକ୍। ପ୍ରଶ୍ନ ନମ୍ବର 2, ଏମିତି କ'ଣ ଝିଅ ତାକୁ ଲଗେଇଥାଏ ଏବଂ ଝିଅର ନାମ ମଧ୍ୟ ହୋଇଥାଏ? ଏହାର ସଠିକ୍ ଉତ୍ତର ହେବ କାଜଲ। ପ୍ରଶ୍ନ ନମ୍ବର 3, ମା ଝୁଲିକି ଥାଏ, ପୁଅ ଏଠି ସେଠି ବୁଲୁଥାଏ, କୁହରେ ପିଲେ ସେ କିଏ? ଉତ୍ତର ତାଲା ଓ ଚାବି। ପ୍ରଶ୍ନ ନମ୍ବର 4, ଏମିତି ଗୋଟିଏ ବାରର ନାମ କୁହ ଯାହାକୁ ଖାଇ ହୁଏ। ଉତ୍ତର ଚକୋବାର। ପ୍ରଶ୍ନ ନମ୍ବର 5, ଏମିତି କେଉଁ ରଙ୍ଗ ଅଛି ଯୋଉଟାକି ରଙ୍ଗ ନୁହେଁ? ଉତ୍ତର ତରଙ୍ଗ। ପ୍ରଶ୍ନ ନମ୍ବର 6, ଏମିତି ଗୋଟିଏ ଗଛର ନାମ କୁହ ଯାହାକି ଗୋଟିଏ ଅକ୍ଷରର। ଉତ୍ତର ଚା ଗଛ। ପ୍ରଶ୍ନ ନମ୍ବର 7, ଏମିତି ଗୋଟେ ମୁଦିର ନାମ କୁହ ସିଏ କଥା ହେଇପାରୁଥିବ। ଉତ୍ତର ସମୁଦି। ପ୍ରଶ୍ନ ନମ୍ବର 8, ଭାରତର ସବୁଠାରୁ ବଡ଼ ହୋଟେଲର ନାମ କ'ଣ? ଉତ୍ତର ତାଜ ହୋଟେଲ, ଯାହାକି ମୁମ୍ବାଇରେ ଅବସ୍ଥିତ। ପ୍ରଶ୍ନ ନମ୍ବର 9, ନିଜର ହୋଇଥିଲେ ମଧ୍ୟ ଅନ୍ୟ ଲୋକ ଅଧିକ ବ୍ୟବହାର କରନ୍ତି, ତାହା କ'ଣ? ଉତ୍ତର ନାମ। ପ୍ରଶ୍ନ ନମ୍ବର 10, ଇଂରାଜୀରେ ଏମିତି ଏକ ଝିଅର ନାମ କୁହନ୍ତୁ ଯାହାକୁ ଓଲଟା ଲେଖିଲେ ଗୋଟିଏ ପୁଅର ନାମ ହୋଇଯିବ। ବୁଦ୍ଧିମାନ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଝିଅଟିର ନାମ ହେବ ରୀମା। ରୀମାକୁ ଓଲଟାଇ ଲେଖିଲେ ହେବ AMIR, Amir, ଯାହାକି ଗୋଟିଏ ପୁଅର ନାମ। ଏହିପରି ଆଉ ଏକ ନାମ ଲୀନା ବି ହୋଇପାରିବ, ଯାହାକୁ ଓଲଟାଇ ଲେଖିଲେ ଅନିଲ ହେବ। ଏମିତି ଆଉ କେଉଁ ନାଁ ହୋଇପାରିବ ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଏମିତି କେଉଁ ଫଳ ଅଛି କଞ୍ଚା ଥିଲେ ମଞ୍ଜିକୁ ଖାଆନ୍ତି ଓ ପାଚିଲେ ଚୋପାକୁ ଖାଆନ୍ତି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।